ଷ୍ଟାର୍ଟ କରିବା। ପିଲା, ଆମର ଲାଷ୍ଟ ଭିଡ଼ିଓ ଥିଲା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର। ଆମେ ଜଷ୍ଟ ଖାଲି ଟିକେ ଷ୍ଟାର୍ଟ କରିଥିଲେ ଆଉ ମଡ଼ର୍ଣ୍ଣ ପିରିୟଡ଼ିକ୍ ଲଟା ଲେଖିଥିଲେ। ଆଉ ତାପରେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଲ ଆଉ ଥରେ ଟିକେ କହୁଛି, ରିମାଇଣ୍ଡ କରାଉଛି। ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଲ ହେଲା କ'ଣ ନା, ମଡ଼ର୍ଣ୍ଣ ପିରିୟଡ଼ିକ୍ ଲରେ ତୁମର ଯେଉଁ ମୋସଲି ଦେଇଥିଲେ, ଆମ ସାଇଣ୍ଟିଷ୍ଟ ମୋସଲେ କ'ଣ କରିଥିଲେ ନା ଏଲିମେଣ୍ଟ ମାନଙ୍କୁ ଆରେଞ୍ଜ କରିଥିଲେ ଇନ୍ ପିରିୟଡ଼୍ସ। ଓକେ, ଯେତେବେଳେ ଏଲିମେଣ୍ଟସ୍ ମାନଙ୍କୁ ଆରେଞ୍ଜମେଣ୍ଟ କରିଥିଲେ, ସିଏ ଦେଖିଥିଲେ କ'ଣ ନା ଆମର the elements having similar properties ଆମର ସବୁ ଆସିଥିଲେ କ'ଣ ନା ରେକରିଂ ହେଇଥିଲେ। ଯେମିତି ତୁମେ ଜାଣିଥିବ, ଯେଉଁ ହାଇଡ୍ରୋଜେନ୍ ତ ଗୋଟେ ତାର ତ ପିରିୟଡ଼ ଆମର ଗ୍ରୁପଟା ଫିକ୍ସ ନୁହଁ, କିନ୍ତୁ ମନେକର ଲିଥିୟମ ରହିଲା, ଲିଥିୟମ ତଳେ ତୁମର ରହୁଥିଲା କିଏ ସେ ନା ସୋଡ଼ିୟମ, ତାପରେ ପୋଟାସିୟମ, ରୁବିଡ଼ିୟମ, ସିଜିୟମ, ଫ୍ରାନ୍ସିୟମ, ଏଇଟା ମନେକର ଗ୍ରୁପ୍ 1 କଥା। ତାହେଲେ ଯେହେତୁ ସେ ଆଟମିକ୍ ନମ୍ବର ହିସାବରେ ସଜେଇକିରି ଏଇ ଯେଉଁ ରେକରାନ୍ସଟା ପାଇଥିଲେ, ରେକରାନ୍ସ ମାନେ ପ୍ରପର୍ଟିଜ ଗୁଡ଼ା ସମାନ ରହିଲା, ତେଣୁକରି ସିଏ ଫାଇନାଲି କନକ୍ଲୁଜନରେ କ'ଣ ପହଞ୍ଚିଥିଲେ? ଏଇଆ ପହଞ୍ଚିଥିଲେ ଯେ ଦ ପ୍ରପର୍ଟିଜ କହିଲା ମାନେ both physical and chemical properties ହେଲା ଡାଇରେକ୍ଟଲି ପ୍ରପୋର୍ସନାଲ ବା ପ୍ରପର୍ଟିଜ ଡିପେଣ୍ଡସ୍ ଅପନ ତାଙ୍କର ଆଟମିକ୍ ନମ୍ବର। ତେଣୁକରି ଷ୍ଟେଟମେଣ୍ଟଟା ଆମର ହେଇଥିଲା, ମଡ଼ର୍ଣ୍ଣ ପିରିୟଡ଼ିକ୍ ଲଟା ଟିକେ ରିମାଇଣ୍ଡ କରେଇ ଦେଉଛି। ଆମର ଷ୍ଟେଟମେଣ୍ଟ ହେଇଥିଲା କ'ଣ ମଡ଼ର୍ଣ୍ଣ ପିରିୟଡ଼ିକ୍ ଲର ନା ଆମେ କହିଥିଲେ କ'ଣ, the physical and chemical properties of elements, elements ମାନଙ୍କର ଫିଜିକାଲ ଆଉ କେମିକାଲ ପ୍ରପର୍ଟିଜ ଡିପେଣ୍ଡ କଲା କାହା ଉପରେ ନା are the periodic function of their atomic numbers. ଏଇ ଜାଗାରେ ଯାଇଥିଲା। ତାହେଲେ ଏଇଠୁ ଷ୍ଟାର୍ଟ କରିବା। ତାହେଲେ ଏଇ ଜାଗାରୁ ଯଦି ଷ୍ଟାର୍ଟ କରିବା, ଆମର କ'ଣ ଥିଲା ସେ ନା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ଥିଲା। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ଯୋଉଠୁ ଯାଇଥିଲା ମୁଁ ସେଇ ପର୍ଯ୍ୟନ୍ତ ଛାଡ଼ିଦେଲି, ଏଇଠୁ ଷ୍ଟାର୍ଟ କଲି। ତାହେଲେ ଆମର ଯଦି ଡିପେଣ୍ଡ କଲା ପ୍ରପର୍ଟିଜ ଗୁଡ଼ା ଆଟମିକ୍ ନମ୍ବର ହିସାବରେ, ତାହେଲେ ଆମର ଗୋଟିଏ ସର୍ଟ କୋଶ୍ଚିନ୍ ବାହାରିଗଲା, what is the basis of this classification? ଏଇ ଯେଉଁ କ୍ଲାସିଫିକେସନ୍ ଆମେ ସଜେଇ ସଜେଇକା ଯାଉଛେ, ତାର ବେସିସଟା ହେଲା କ'ଣ? ଆର ବେସିସଟା ହେଲା ଆମର କ'ଣ ନା ବେସିସ୍ ହେଲା ଆଟମିକ୍ ନମ୍ବର। ତାହେଲେ ଏଇଠୁ ବର୍ତ୍ତମାନ ତାହେଲେ ଆମେ କ'ଣ ପାଇଲେ ନା ଏଇଠୁ ଲେଖିଲି ଯେ ଆମେ ହେନ୍ସ ଆମେ କ'ଣ ପାଇଲେ ନା hence the basis of modern periodic table is atomic number. Hence the basis of modern periodic table is ଆମର କ'ଣ ନା ଆଟମିକ୍ ନମ୍ବର। ତାପରେ ତାହେଲେ ଏଠି ଆମର ଏଲିମେଣ୍ଟ ଗୁଡ଼ା କେମିତି ସଜା ହେଇଛନ୍ତି ନା in increasing order of their atomic number. ଯେତେବେଳେ ଆଟମିକ୍ ନମ୍ବର ଇନକ୍ରିଜିଂ ବଢ଼େଇ ବଢ଼େଇକା ଆମେ ସଜେଇ ସଜେଇକା ଯିବା, the elements having similar properties, ଯେଉଁ ଏଲିମେଣ୍ଟ ମାନଙ୍କର ସିମିଲାର ପ୍ରପର୍ଟିଜ ଅଛି ସେମାନେ ରେକରିଂ କରନ୍ତି କେତେବେଳେ ନା ଆଟମିକ୍ ନମ୍ବର 2ରେ, 8ରେ, 8ରେ, 18, 18, 18 and 32। ଆ ମାନେ ହେଲା କ'ଣ ନା ମାନେ ହେଲା ଦେଖ, ହାଇଡ୍ରୋଜେନର ଆଟମିକ୍ ନମ୍ବର ଯେତେବେଳେ 1, ଆର ହେଲା 3, ତାହେଲେ ଡିଫରେନ୍ସ କେତେ ନା 2। ତାପରେ ଯେଉଁ ତମର ହେଲା କ'ଣ ସୋଡ଼ିୟମର ଆଟମିକ୍ ନମ୍ବର 11, ତାହେଲେ ଦେଖ 8 ଡିଫରେନ୍ସ, 8 ଡିଫରେନ୍ସରେ ସୋଡ଼ିୟମ ପରେ ପୋଟାସିୟମର ହେଲା 19, ପୁଣି ଦେଖ 8 ଡିଫରେନ୍ସ। ତାପରେ ନା ପୋଟାସିୟମରୁ ରୁବିଡ଼ିୟମ, ରୁବିଡ଼ିୟମ ହେଲା ତମର କେତେ ନା 37, ପୁଣି ଡିଫରେନ୍ସ କେତେ ନା 18। ତାପରେ ପୁଣି ଆସିବ ଡିଫରେନ୍ସ 18ରେ, ତାପରେ ଡିଫରେନ୍ସ ଆସିବ 32ରେ। ତେଣୁକରି ଏ ନମ୍ବର ଗୁଡ଼ାକୁ କହନ୍ତି ମ୍ୟାଜିକ୍ ନମ୍ବର। ତାରି କଥା ଟିକେ ଲେଖୁଛି। Okay. When the elements are arranged, କେମିତି ନା in increasing order of their atomic numbers, in increasing order of their atomic numbers, ପୁଣି କେମିତି ଏ ଯେଉଁ increasing order of atomic number ସଜେଇଲେ ଆମେ ପିରିୟଡ଼ ୱାଇଜ୍ ନା ଆଉ along the period ଯେତେବେଳେ ପିରିୟଡ଼ରେ ସଜେଇଲେ ଆମେ କିନ୍ତୁ ରେକରାନ୍ସ ପାଇଲେ କୋଉଠି? ଗ୍ରୁପରେ। ପିରିୟଡ଼ରେ ରେକରାନ୍ସ ମିଳେନି। ତମର ଲିଥିୟମ ପରେ ଆସିବ ମନେକର ଲିଥିୟମ ପରେ ତମର ଆସିଲା ବେରିଲିୟମ, ବୋରନ, କାର୍ବନ, ନାଇଟ୍ରୋଜେନ, ଏମାନଙ୍କ ଭିତରେ ସିମିଲାରିଟି ନାହିଁ। ସିମିଲାରିଟି ଅଛି କୋଉଠି? ଗ୍ରୁପରେ।
ତାହେଲେ ସିମିଲାରିଟି ସେଇ ସମୟରେ ଆମର ଦେଖାଦେବ ଗ୍ରୁପରେ। ସେୟା ଲେଖିଲି। ଦେନ୍ ସେଇ ସମୟରେ ଆମର କ'ଣ ହେବ? Then the elements having similar properties, then the elements having similar properties are recurring. Recurring ମାନେ repeating, recurring ବା ଆମେ repeating କହିପାରିବା, repeating after certain regular intervals. ଏଇ regular interval ରେ, after certain regular intervals କେତେ କେତେ, that is କିଏ କିଏ ନା 2, 8, 8, 18, 18 and 32. This is, okay, this is called ତମର periodicity and these numbers are called magic number. 8 comma ଦେଇକି ଲେଖିଲି, this is called. ତାହେଲେ ଏଇ ଯୋଉ ପ୍ରୋସେସଟା ବା ଫେନୋମେନନଟା, ଏଇଟାକୁ କହିଲେ କ'ଣ? This is called ତମର periodicity. Periodicity and these numbers are called କ'ଣ? Magic numbers. And these numbers are called magic numbers. ତାହେଲେ ତାପରେ ଯିବା ନେକ୍ସଟ କଥା। ତାହେଲେ ତମର ମଡର୍ନ ପିରିୟଡ଼ିକ ଟେବୁଲରେ ଆମେ ଟୋଟାଲଟାକୁ ଯଦି କ୍ଲାସିଫାଏ ଦେଖିବା, ତାକୁ କ'ଣ କରାହେଇଛି ନା ତମର 7 ପିରିୟଡ଼୍ସ। ପିରିୟଡ଼ ବୋଲେ ହୋରାଇଜେଣ୍ଟାଲ ଲାଇନ୍ ଅଛି କେତେଟା ନା 7ଟା, ଆଣ୍ଡ 18 ଗ୍ରୁପ୍ସ। ଆଉ ତମର ଯଦି ଗ୍ରୁପ୍ ୱାଇଜ୍ ଦେଖିବା, ଟୋଟାଲ କଲମ ପାଇବ କେତେଟା ନା 18 ନମ୍ବର ଅଫ୍ କଲମ ପାଇବ, 18 କଲମ୍ସ। ପୁଣି ତା ସହିତ କ'ଣ 4 ବ୍ଲକ୍ସ ଅଛି, 4ଟା ବ୍ଲକ୍ ଅଛି। ତମେ ଦେଖିଥିବ ମଡର୍ନ ପିରିୟଡ଼ିକ ଟେବୁଲରେ ପ୍ରଥମ ଦୁଇଟାରେ ଲେଖା ହେଇଥିବ, ଦେଖିବ ଏସ୍ ବ୍ଲକ୍, ଲାଷ୍ଟ 6ଟାରେ ଦେଖିବ, ଲାଷ୍ଟ 6ଟା ଦେଖିବ ଲେଖା ହେଇଥିବ ପି ବ୍ଲକ୍। ଆଉ ଇଏ ମଝି 10ଟା, ମଝିରେ 10ଟା ଥିବ, ତାକୁ ଦେଖିବ ଲେଖା ହେଇଥିବ ଡି ବ୍ଲକ୍। ଆଉ ତମର ଲାଷ୍ଟକୁ ଦେଖିବ ଯେଉଁ ଲାନ୍ଥାନାଇଡ୍ ଆକ୍ଟିନାଇଡ୍ ଅଛି, ସିଏ ଲେଖା ହେଇଥିବ ଏଫ୍ ବ୍ଲକ୍। ତାହେଲେ ଆମର କେତେଟା ବ୍ଲକ୍ ହେଲା? S P D F. ଆମର ଟୋଟାଲି ଉପରେ ହେଇଗଲା କେତେଟା? 4ଟା ବ୍ଲକ୍। ଏସ୍ ରେ ରହିଲା 2ଟା, ଏଠି ରହିଲା 6ଟା, 6 2 8, ଇଏ ହେଲା 10, 10 8 18, 18ଟା ଗ୍ରୁପ୍। ତାହେଲେ ତାପରେ କହିଲେ ଆମର କ'ଣ ହେଲା ନା ଦିସ୍ ଯେଉଁ କ'ଣ this periodic table consist of ଏଇଆ ଲେଖିବା। ଆଉ ଯେ ତମର କେତେଟା ପିରିୟଡ଼, କେତେଟା ଗ୍ରୁପ୍, କେତେଟା ବ୍ଲକ୍, ଆଉ ପୁଣି 2ଟା ସିରିଜ ରହିଲା। ଏ ବ୍ଲକ୍ରେ 2ଟା ସିରିଜ, ଲାନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍। ସେ ଲେଖିଲେ ଯେ ମଡର୍ନ ପିରିୟଡ଼ିକ ଟେବୁଲ, ସର୍ଟରେ ଲେଖିଦେଲି, ମଡର୍ନ ପିରିୟଡ଼ିକ ଟେବୁଲ ତମର କନସିଷ୍ଟ ଅଫ୍ ଆମର କାହା କାହାକୁ ନେଇକିରି ନା ଏକରେ ତମର 7 ପିରିୟଡ଼୍ସ, 7 ପିରିୟଡ଼୍ସ, 8ଟା ପିରିୟଡ଼ ଅଛି। ସେକେଣ୍ଡରେ କ'ଣ ଅଛି? 18 ଗ୍ରୁପ୍ସ ଅଛି, 18ଟା ଗ୍ରୁପ୍ ଅଛି। ଥାର୍ଡ଼ରେ ଆଉ କ'ଣ ଅଛି? 4ଟା ବ୍ଲକ୍, 4 ବ୍ଲକ୍ସ, 4ଟା ବ୍ଲକ୍ ଅଛି। ଆଉ କ'ଣ ଅଛି ନା 2 ସିରିଜ, ସିରିଜ ଦୁଇଟା ଅଛି। କିଏ କିଏ? ନା ଲାନ୍ଥାନାଇଡ୍ ସିରିଜ ଆଉ ଆକ୍ଟିନାଇଡ୍ ସିରିଜ। ବର୍ତ୍ତମାନ ଆମେ ଗୋଟି ଗୋଟିକି ପଢ଼ିବା, ପିରିୟଡ଼ କଥା ପଢ଼ିବା, ତାପରେ ଗ୍ରୁପ୍, ତାପରେ ବ୍ଲକ୍, ବାସ୍ ଏଇ ତିନିଟା ଜିନିଷ ପଢ଼ିବା। ଆଉ ଏଇ ଯେଉଁ ସିରିଜ, ଏଇଟା ଆମର ସେକେଣ୍ଡ ଇୟର ପଢ଼ା ହେବ ତମର ଲାନ୍ଥାନାଇଡ୍ସ ଆଣ୍ଡ ଆକ୍ଟିନାଇଡ୍ସ ଗୋଟେ ୟୁନିଟ୍। ତାହେଲେ ବର୍ତ୍ତମାନ ପିରିୟଡ଼୍ସ କଥା ପଢ଼ିବା। ତାହେଲେ ବର୍ତ୍ତମାନ ହେଡ଼ିଂ କଲେ ପିରିୟଡ଼୍ସ। ତାହେଲେ ପିରିୟଡ଼୍ସର ଫାର୍ଷ୍ଟ ପଏଣ୍ଟ ଆସିଯିବ ପିରିୟଡ଼ର ଡେଫିନେସନ୍। ଆଉ ପିରିୟଡ଼ର ଡେଫିନେସନ୍ ଆମେ ଅଲରେଡ଼ି କହିସାରିଛେ ଯେଉଁ ମେଣ୍ଡେଲି ପିରିୟଡ଼ିକ ଟେବୁଲ। ପିରିୟଡ଼୍ସ କାହାକୁ କହିବା ନା ଇଏ ଗୋଟେ ହୋରାଇଜେଣ୍ଟାଲ ଲାଇନ୍, ହୋରାଇଜେଣ୍ଟାଲ ଲାଇନ୍ ଯେଉଁଟା ଆମର କେଉଁଠୁ କେଉଁଠିକି ଲମ୍ବିଥାଏ, ଲେଫ୍ଟରୁ ରାଇଟ୍କି ଲମ୍ବିଥାଏ, ଆମେ ତାକୁ କହୁଛେ ପିରିୟଡ଼। ତାହେଲେ ଆମର କ'ଣ ଲେଖିଦେବା ନା ପିରିୟଡ଼୍ସ ଲେଖିଲି, the horizontal lines drawn from left to right, left to right in periodic table are called ତମର periods. ତାପରେ ଆମର କେତେଟା ପିରିୟଡ଼ ଅଛି? ସାତଟା ପିରିୟଡ଼ ଅଛି। ସେ ସାତଟା ପିରିୟଡ଼ କେମିତି ନାଁ ଦିଆହେଇଛି? ଏଇଟା ଫାର୍ଷ୍ଟ ପିରିୟଡ଼, ଇଏ ସେକେଣ୍ଡ ପିରିୟଡ଼, ତାପରେ ଥାର୍ଡ଼ ପିରିୟଡ଼, ଫୋର୍ଥ ପିରିୟଡ଼, ତାହେଲେ ଏଇଭଳିଆ ଅପ୍ ଟୁ ସେଭେନ୍ଥ ପିରିୟଡ଼। ତାହେଲେ there are seven periods, there are seven periods and are named as ଆମର କେମିତି ନେମିଂ କରାହେଇଛି ନା ଫାର୍ଷ୍ଟ, ସେକେଣ୍ଡ, ଏମିତି ଡଟ୍ ଡଟ୍ ହେଇ ଅପ୍ ଟୁ କ'ଣ ସେଭେନ୍ଥ ପିରିୟଡ଼୍ସ, ଏଇଭଳିଆ ହେଇଛି। ତାପରେ ବର୍ତ୍ତମାନ ଆମର ଯିବା ନେକ୍ସଟ କ'ଣ ନା ନେକ୍ସଟ ଜିନିଷ ଦେଖ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କୁହାହେଉଛି। ତାହେଲେ ଏପଟେ ଲେଖାଇଦେ, ଆମର ପ୍ରତ୍ୟେକ ପିରିୟଡ଼ ଗୋଟେ ନୂଆ ନୂଆ ସେଲ୍ରୁ ହିଁ ଷ୍ଟାର୍ଟ ହେଇଥାଏ। ଫର ଏକ୍ଜାମ୍ପଲ ଦେଖ, ଫର ଏକ୍ଜାମ୍ପଲ ଆମର ହାଇଡ୍ରୋଜେନର ଯଦି ଇଲେକ୍ଟ୍ରୋନିକ୍ କନଫିଗରେସନ କରିବା, କେ ସେଲ୍ରେ କେବଳ ଗୋଟିଏ ଇଲେକ୍ଟ୍ରୋନ୍। ହିଲିୟମର ଇଲେକ୍ଟ୍ରୋନିକ୍ କନଫିଗରେସନ କରିବା, କେ ସେଲ୍ରେ ଦୁଇଟା ଇଲେକ୍ଟ୍ରୋନ୍। ଲିଥିୟମର ଇଲେକ୍ଟ୍ରୋନିକ୍ କନଫିଗରେସନ କରିବା, କେ ସେଲ୍ ଦୁଇଟା ପରେ ଏଲ୍ ସେଲ୍ ଷ୍ଟାର୍ଟ। ତାହେଲେ ଇଏ ଯେହେତୁ ତମର ଆର ଭ୍ୟାଲେନ୍ସି ସେଲ୍ ଏଲ୍ ବା 2 ନମ୍ବର ସେଲ୍, ତାହେଲେ ଲିଥିୟମଟା 2 ନମ୍ବର ପିରିୟଡ଼ରେ ରହିବ। ତାହେଲେ ଯୋଉଠୁ ତମର 2 ନମ୍ବର ସେଲ୍ କଥା ଆସିଗଲା, ସେଇଠୁ ଆମର ଷ୍ଟାର୍ଟ ହେଇଯିବ ସେକେଣ୍ଡ ପିରିୟଡ଼। ତାହେଲେ ଏଇଟା ହେଲା ଫାର୍ଷ୍ଟ ପିରିୟଡ଼ର, ଇଏ ଦୁଇଟା ହେଲେ ଫାର୍ଷ୍ଟ ପିରିୟଡ଼ର ଏଲିମେଣ୍ଟ। କାହିଁକି ନା ଆଙ୍କର ଭ୍ୟାଲେନ୍ସି ସେଲ୍ ହେଲା ଫାର୍ଷ୍ଟ ସେଲ୍ ବା କେ ସେଲ୍। ଯୋଉଠୁ ସେକେଣ୍ଡ ସେଲ୍ ଷ୍ଟାର୍ଟ ହେଲା ଭ୍ୟାଲେନ୍ସି, ଏଇଟା ହେଲା ସେକେଣ୍ଡରୁ ଷ୍ଟାର୍ଟ, କୋଉ ପର୍ଯ୍ୟନ୍ତ ଯାଏ ନା ମନେକର ନିଅନ ପର୍ଯ୍ୟନ୍ତ। ନିଅନ ହେଲା କ'ଣ ତମର ନା କେ ରେ 2, ଏଲ୍ ରେ 8, ଏଇଠୁ କମ୍ପ୍ଲିଟ୍ ହେଇଗଲା। ଯଦି ସୋଡ଼ିୟମକୁ ଯାଉଛି, ସୋଡ଼ିୟମର ଆଟମିକ୍ ନମ୍ବର ହେଲା 11, କେ ରେ 2, ଏଲ୍ 8, ଏମ୍ ହେଲା 1। ତାହେଲେ ଦେଖ, ଆଉ ଗୋଟେ ନୂଆ ସେଲ୍ ଆସିଗଲା, 3 ନମ୍ବର ସେଲ୍ ଆସିଗଲା। ତାହେଲେ ଏଇଠୁ ଷ୍ଟାର୍ଟ ହେଇଯିବ 3 ନମ୍ବର ପିରିୟଡ଼। ତାହେଲେ ଆମର କ'ଣ ଜାଣିଲେ ଆମେ ଫାଇନାଲ କଥା ଏଇଠି ଗୋଟେ ନା ପ୍ରତ୍ୟେକ ପିରିୟଡ଼ ଷ୍ଟାର୍ଟ ହେଉଛି ୱିଥ୍ ଏ ନ୍ୟୁ ସେଲ୍, ବା ସେ ନ୍ୟୁ ସେଲ୍ଟାକୁ ଆମର କହନ୍ତି କି principal quantum number, with a new principal quantum number. ତମେ ଯେତେବେଳେ ଆଟମିକ୍ ଷ୍ଟ୍ରକ୍ଚର ପଢ଼ା ହେବ, ସେଇ ସମୟରେ ତୁମକୁ କ୍ୱାଣ୍ଟମ୍ ନମ୍ବରରେ କୁହାହେବ ଯେ ତମର ନମ୍ବର ଅଫ୍ ସେଲ୍ଟାକୁ ରିପ୍ରେଜେଣ୍ଟ କରେ କିଏ ସେ ନା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ଓକେ, ତାହେଲେ ଏଠି ସେ ଟର୍ମଟା ଖାଲି ୟୁଜ୍ କରିଦେଉଛି ଟିକେ। ତାହେଲେ ଆମର ଆପର ପଏଣ୍ଟ ହେଲା କ'ଣ ନା each period start with a ତମର କ'ଣ ନା ନ୍ୟୁ ସେଲ୍ ବା new principal quantum number, with a new shell। ସେଲ୍ଟା ଯେହେତୁ ଜାଣିଛ, ମୁଁ ତାକୁ ଆଗ ଲେଖିଲି, ଓବ୍ଲିକ୍ ଏଇଟାକୁ ଆମେ କହିପାରିବା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ଓକେ, ତାପରେ ଆମର 2 ନମ୍ବର ସେଲ୍ରେ ଅଛି କ'ଣ ନା ଏ ଯେଉଁ ସରି, ଆମର 1 ନମ୍ବର ପିରିୟଡ଼ରେ, ଫାର୍ଷ୍ଟ ପିରିୟଡ଼ରେ ଅଛି ଦୁଇଟା ଏଲିମେଣ୍ଟ, ସେକେଣ୍ଡ ପିରିୟଡ଼ରେ ଅଛି ଆଠଟା ଏଲିମେଣ୍ଟ, 3 ନମ୍ବର ପିରିୟଡ଼ରେ ଅଛି ମୋର କେତେ ନା ସେଇ ଆଠଟା ଏଲିମେଣ୍ଟ। ଇଏ ବି ତୁମର ମନ ଇଚ୍ଛା ନାହାନ୍ତି, ଇଏ ଗୋଟେ ନୀତି ନିୟମରେ ଅଛନ୍ତି। କ'ଣ ନୀତି ନିୟମରେ ଅଛନ୍ତି ନା ଆମେ ଜାଣିଲେ କ'ଣ ନା ପ୍ରତ୍ୟେକ ପିରିୟଡ଼ ତମର କ'ଣ ନା ପ୍ରତ୍ୟେକ ପିରିୟଡ଼ ତମର କରେସ୍ପଣ୍ଡସ୍ ଟୁ ଏ ପର୍ଟିକୁଲାର ସେଲ୍କୁ କରେସ୍ପଣ୍ଡସ୍ କରୁଛି। କରେସ୍ପଣ୍ଡସ୍ କରୁଛି କ'ଣ ନା ଫାର୍ଷ୍ଟ ପିରିୟଡ଼ କରେସ୍ପଣ୍ଡସ୍ କଲା ଆମର କ'ଣ ଫାର୍ଷ୍ଟ ସେଲ୍, ସେକେଣ୍ଡ ପିରିୟଡ଼ ସେମିତି second cell, third period third ସେଲ୍କୁ, fourth period fourth ସେଲ୍କୁ। ଏମିତି ତମର ପ୍ରତ୍ୟେକ ପିରିୟଡ଼ ପର୍ଟିକୁଲାର ଗୋଟାଏ ଗୋଟାଏ ସେଲ୍କୁ ରିପ୍ରେଜେଣ୍ଟ କରେ। ସେଇ ସେଲ୍ର କାପାସିଟି ହିସାବରେ ଆମର ନମ୍ବର ଅଫ୍ ଏଲିମେଣ୍ଟସ୍ ବି ତାଠି ରଖାହେଇଛି। ଫର ଏକ୍ଜାମ୍ପଲ, ତମର କେ ସେଲ୍ରେ ତମର ଦୁଇଟା ଇଲେକ୍ଟ୍ରନ୍ ରହିପାରେ, ତେଣୁକରି ଆମର ଫାର୍ଷ୍ଟ ପିରିୟଡ଼ରେ ଦୁଇଟା ଅଛି କ'ଣ ଏଲିମେଣ୍ଟ। ସେକେଣ୍ଡ ସେଲ୍ ଯଦି ଏଲ୍ ସେଲ୍କୁ ଯିବା, ଏଲ୍ ସେଲ୍ର କାପାସିଟି ହେଲା ଆଠଟା ଇଲେକ୍ଟ୍ରନ୍, ତେଣୁକରି ତାକୁ ଦିଆହେଇଛି ଆଠଟା। ଆଉ ଏଇଟା କ'ଣ ପାଇଁ ରହିଛି? ତାପରଟା ଦେଖ, ଏଇଠି ହେବା କଥା, ବଟ୍ ଏଇଠି ଅଛି। କ'ଣ ପାଇଁ ଅଛି ନା ମୁଁ ଖାଲି ଏଇଠି ରୁଲଟା ଲେଖୁଛି, ତମକୁ ବୁଝେଇଦେବି ସବୁ। ଆମର ତମକୁ ଯେଉଁ ଅର୍ବିଟାଲ ବେସିସରେ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ ଦିଆହେଇଥିଲା, ଟିକେ ତାରି କଥା ମନେ ପକାଅ। ହେଲା, ଆମର ଅର୍ବିଟାଲ କନସେପ୍ଟରେ ଗୋଟେ ଦିଆହେଇଥିଲା କ'ଣ ନା ତମର ଯେଉଁ ଦିଆହେଇଥିଲା ଇଲେକ୍ଟ୍ରୋନିକ୍ କନଫିଗରେସନ। ସେ ଇଲେକ୍ଟ୍ରୋନିକ୍ କନଫିଗରେସନଟା ଆମର ଥିଲା ଏଇଆ। ଆଗ ରହିଲା 1s2, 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 ମାନେ ଦେଖ 1s2 ପରେ ତାପରେ ଆସେ କିଏ ସେ 2s2। ଦେଖ, ଏଇଠୁ 1 ନମ୍ବର ପିରିୟଡ଼ ସରିଛି, ଏଇ ଗୋଟା ହିଁ ରିପ୍ରେଜେଣ୍ଟ କରେ ସେଲ୍।
ତେଣୁକରି ପ୍ରଥମ ଯେହେତୁ ଏଇ ପର୍ଯ୍ୟନ୍ତ ଆସିଲା, ତେଣୁକରି ଦୁଇଟା ହିଁ ରହିପାରିବେ ଏଲିମେଣ୍ଟ, କାହିଁକି ନା ପ୍ରଥମ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍ ରହିବ। 2s2 ପରେ 2p6, ତାପରେ 3s2। ତାହେଲେ ଏଇଠୁ ଦେଖ ଡିସକଣ୍ଟିନ୍ୟୁ ହେଇଗଲା, 3 ନମ୍ବର ସେଲ୍ ଆସିଗଲା। ତାହେଲେ ଫାର୍ଷ୍ଟ ପିରିୟଡ଼ରେ ତମର ଦୁଇଟା ଇଲେକ୍ଟ୍ରନ୍ ରହିପାରିବେ, ଏ ଦୁଇଟା ଏଲିମେଣ୍ଟ। ସେକେଣ୍ଡ ପିରିୟଡ଼ରେ 2 ଇଏ 6 8, ତେଣୁକରି 8ଟା ଏଲିମେଣ୍ଟ ରହିପାରିବେ। ଥାର୍ଡ଼କୁ ଯଦି ଯିବା, 3s2 ପରେ ତମର ଦେଖିବ ସେ ଯେଉଁଟା ଆମର ଫାର୍ଷ୍ଟ ଡେରେ ଯେଉଁଟା କରାହେଇଛି, ଯେଉଁଟା ଇଲେକ୍ଟ୍ରୋନିକ୍ କନଫିଗରେସନ୍, ତାହେଲେ 3s2 ପରେ ଆସିଯିବ ଆମର କିଏ ସେ ନା 3s2, ତାପରେ 3s2, 3p6, ତାପରେ ଆସିଯିବ ଆମର 4s2। ଦେଖ ଏଇଠୁ ଡିସକଣ୍ଟିନ୍ୟୁ ହେଇଗଲା, ପୁଣି ଆସିଗଲା 4s, ତାହେଲେ ଏଠି ବି ରହିପାରିବ 8ଟା। ତାପରେ ଯଦି ଯିବା 4s2 ପରେ ଆସେ କିଏ ସେ ନା 3d10 ଆସେ, ତାପରେ 4p6, ତାପରେ 5s2। ପୁଣି ଦେଖ ଏଠୁ ଡିସକଣ୍ଟିନ୍ୟୁ ହେଇଗଲା, 5s ଆସିଗଲା, ଯେହେତୁ 5 ନମ୍ବର ସେଲ୍ ଆସିଗଲା, ତାହେଲେ 3Dଟା ଏଇଟା 3 ନମ୍ବର ହେଲେ ବି କାଉଣ୍ଟ ହେଲା କାହା ପାଇଁ? ଯେହେତୁ 4s ଆଉ 4p ଭିତରେ ରହିଲା, ସେ 4 ନମ୍ବର ସେଲ୍ ପାଇଁ କାଉଣ୍ଟ ହେଲା। ସେ ବର୍ତ୍ତମାନ ଆକ୍ଚୁଆଲି ସେ 3 ନମ୍ବରର ସେଲ୍, ବଟ୍ କାଉଣ୍ଟ ହେଲା କାହା ପାଇଁ? 4 ନମ୍ବର ସେଲ୍ ପାଇଁ କାଉଣ୍ଟ ହେଇଗଲା, କାହିଁକି ନା 4s ଆଉ 4p ଭିତରେ ରହିଗଲା। ତାହେଲେ ଆମର ଟୋଟାଲ କେତେ ହେଇଗଲା? 18। ତାପରେ ଯଦି ବାହାରି କରିବ ପୁଣି ବାହାରିବ ସେଇ 18, ତାପରେ ବାହାରିବ 32। ତାହେଲେ ଏଇଭଳିଆ କରି କରିକା ଗଲେ ଆମର ହେବ। ତାହେଲେ ସେଇଥିପାଇଁ ଆମର ଏଠି ଲେଖିଲେ ଗୋଟାଏ ପିରିୟଡ଼ରେ କେତେଟା ଏଲିମେଣ୍ଟ ରହିପାରିବେ ନା is equal the number of electrons that can accommodate in the corresponding cell, ତା କରସ୍ପଣ୍ଡିଂ ସେଲ୍ରେ ଯେତେଟା ଇଲେକ୍ଟ୍ରନ୍ ରହିପାରିବ। ତାହେଲେ ସେୟା ଲେଖିଲେ the number of elements present in a period is equal to the number of electrons that can accommodate in the corresponding cell, in the corresponding cell. ତାହେଲେ ବର୍ତ୍ତମାନ ଏଇଠୁ ଆମେ ପଢ଼ିବା ପ୍ରତ୍ୟେକ ପିରିୟଡ଼। ବର୍ତ୍ତମାନ ଟିକେ ଟିକେ ଖାଲି ଜଷ୍ଟ ହିଣ୍ଟସ୍ କରି ପଢ଼ିବା ଯେ ଗୋଟେ ଆମର ଫାର୍ଷ୍ଟ ପିରିୟଡ଼ ଆସିଲା, ଫାର୍ଷ୍ଟ ପିରିୟଡ଼ରେ କେତେଟା ଏଲିମେଣ୍ଟ ଅଛି, ଫାର୍ଷ୍ଟ ପିରିୟଡ଼ କେଉଁଠୁ ଷ୍ଟାର୍ଟ କେଉଁଠି ଏଣ୍ଡ, ବର୍ତ୍ତମାନ ଏଇଭଳିଆ ପଢ଼ିବା। ତାହେଲେ ବର୍ତ୍ତମାନ ଆସିଲା ଆମର ଫାର୍ଷ୍ଟ ପିରିୟଡ଼। ଫାର୍ଷ୍ଟ ପିରିୟଡ଼ କଥା ଟିକେ ପଢ଼ିବା। ତାହେଲେ ପିରିୟଡ଼ିକ୍ ଟେବୁଲର ଫାର୍ଷ୍ଟ ପିରିୟଡ଼ କଥା ଚିନ୍ତା କର। ଯଦି ଫାର୍ଷ୍ଟ ପିରିୟଡ଼ କଥା ଚିନ୍ତା କରିବା, ତାହେଲେ ଫାର୍ଷ୍ଟ ପିରିୟଡ଼ରେ ଆମର କ'ଣ ଅଛି ନା ଆମର ପିରିୟଡ଼ ସଂଖ୍ୟା ଟୋଟାଲି ଉପରେ ଆମର କେତେ? ଫାର୍ଷ୍ଟ ପିରିୟଡ଼ ଏପଟେ ଦେଖିବ ହାଇଡ୍ରୋଜେନ ଲେଖା ହେଇଛି ପୁରା ତମର କୋଉଠି I ଏରେ, ବା ଏଟାକୁ ଗ୍ରୁପ୍ 1 କହନ୍ତି। ତମର ଲାଷ୍ଟକୁ ଯାଇ ପହଞ୍ଚିଛି କୋଉଠି ନା ଜିରୋ ଗ୍ରୁପ୍, ବା ଏଟାକୁ ଗ୍ରୁପ୍ 18 ବୋଲି କହନ୍ତି। ତାହେଲେ ଏଠି ହାଇଡ୍ରୋଜେନ ଷ୍ଟାର୍ଟ ହେଲା ବେଳେ ତମର ଏଣ୍ଡ ହେଇଛି ଯାଇକି କୋଉଠି? ହିଲିୟମରେ। ଆର ଆଟମିକ ନମ୍ବର 1, ତାର ଆଟମିକ ନମ୍ବର ହେଲା 2। ତାହେଲେ ବର୍ତ୍ତମାନ ମୋର ଫାର୍ଷ୍ଟ ପିରିୟଡ଼ଟା ଏଇଟା ହେଲା ଫାର୍ଷ୍ଟ ପିରିୟଡ଼। ଫାର୍ଷ୍ଟ ପିରିୟଡ଼ ମୋର ଷ୍ଟାର୍ଟ ହେଲା କୋଉଠୁ? ହାଇଡ୍ରୋଜେନରେ। ଏଣ୍ଡ ହେଲା କୋଉଠି ନା ହିଲିୟମରେ। ଆମେ ଜାଣିଛେ ହାଇଡ୍ରୋଜେନ ଦରକାର ପଡ଼ିଲେ ତମର ଖାଲି ଗ୍ରୁପ୍ 1ରେ ରହିପାରିବନି, ଗ୍ରୁପ୍ 17ରେ ବି ରହିପାରିବ। ଯଦି ବି 17ରେ ରହିବ ରହୁ, 17ରେ ଯଦି ରହିବ ରହୁ, ତାହେଲେ ଏଇଠୁ ଷ୍ଟାର୍ଟ ଏଇଠି ଏଣ୍ଡ। ତାହେଲେ ଷ୍ଟାର୍ଟ ହେବ ହାଇଡ୍ରୋଜେନରେ, ଏଣ୍ଡ ହେବ ହିଲିୟମରେ। ତାହେଲେ ଫାର୍ଷ୍ଟ ପଏଣ୍ଟରେ ଲେଖିଲେ କ'ଣ ନା this period starts with ତମର କିଏ ସେ ନା hydrogen, atomic number 1, and ends with ତମର କିଏ ସେ ନା ହିଲିୟମ, ଆଟମିକ ନମ୍ବର 2। ତାହେଲେ ଇଏ କରେସ୍ପଣ୍ଡସ୍ ଟୁ କ'ଣ? ଫାର୍ଷ୍ଟ ପିରିୟଡ଼ ଆମର କରେସ୍ପଣ୍ଡସ୍ ଟୁ କରିବ କାହାକୁ ନା କିଏ ସେଲ୍ ବା ଫାର୍ଷ୍ଟ ସେଲ୍କୁ। ତାହେଲେ ତାପରେ ପଏଣ୍ଟରେ ଲେଖିଲି ନା କ'ଣ ନା this period corresponds to କାହାକୁ ନା ଆମର ଫାର୍ଷ୍ଟ ସେଲ୍। ଫାର୍ଷ୍ଟ ସେଲ୍ ଯଦି ଫାର୍ଷ୍ଟ ସେଲ୍କୁ ନେଇକିରି ଗଠିତ ହେଲା, ତାହେଲେ ବର୍ତ୍ତମାନ କଥା ହେଲା ଏଥିରେ କେତେଟା ଏଲିମେଣ୍ଟ ରହିବ, କେତେଟା ଏଲିମେଣ୍ଟ ଯୋଉ କେତେଟା ଏଲିମେଣ୍ଟ ରହିବ ନା ସେତିକିଟା ଏଲିମେଣ୍ଟ ରହିବ।
1s ର କାପାସିଟି ଯେତିକି ଆମେ କହିଛେ, କରସ୍ପଣ୍ଡିଂ ସେଲ୍ରେ ଯେତେଟା ରହିପାରିବ ଇଲେକ୍ଟ୍ରନ୍ ସେତିକି ରହିବ ନମ୍ବର ଅଫ୍ ଏଲିମେଣ୍ଟ। ତାହେଲେ ଏଇଠୁ ଲେଖିଲି 10 10, the number of elements present in ତମର first period is equal ରହିବ କାହା ସହିତ ନା is equal to ତମର the number of electrons that can accommodate in କୋଉଠି ନା ଏଇ 1s, in 1s, that is କେତେ? That is 1s, that is କେତେ ନା 2। ତାହେଲେ ଆମର କେତେଟା ଏଲିମେଣ୍ଟ ରହିପାରିବ? ଦୁଇଟା ଏଲିମେଣ୍ଟ ରହିପାରିବ। ସେଇଥିପାଇଁ ପୁରା ହାଇଡ୍ରୋଜେନ ଆଉ ହିଲିୟମ ମାତ୍ର ଦୁଇଟା ଏଲିମେଣ୍ଟ ରହିପାରିବେ। ତାପରେ ଗୋଟେ ପଏଣ୍ଟ କହିଲି, ଯେହେତୁ ଏଠି ସବୁଠାରୁ କମ ପିରିୟଡ଼, ଯେଉଁ କମ ଏଲିମେଣ୍ଟ ଅଛି, ତେଣୁକରି ଏଇଟାକୁ କୁହନ୍ତି ସର୍ଟେଷ୍ଟ ପିରିୟଡ଼ ଇନ୍ ପିରିୟଡ଼ିକ୍। ତାହେଲେ ଲେଖିଲି ଏଠି this period is called shortest period. Shortest period. ତାହେଲେ ଆମର ଫାଷ୍ଟ ପିରିୟଡ଼ କଥା ସରିଲା। ଯେମିତି ଫାଷ୍ଟ ପିରିୟଡ଼ ସରିଲା, ଆମର ନେକ୍ସଟ ଭିଡ଼ିଓ ବେଳକୁ ସବୁ ଯାକ ପିରିୟଡ଼ ଜଷ୍ଟ ଏଇ ଚାରି ଚାରିଟା ପଏଣ୍ଟ ସମସ୍ତଙ୍କର ଟିକେ ଟିକେ ଖାଲି ଡିସ୍କସନ୍ କରିଦେବା।